ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ସମ୍ବଲପୁର ଜିଲ୍ଲାରେ ସିଏମ୍ କିସାନ ସହାୟତା ଯୋଜନାରେ ଦ୍ୱିତୀୟ କିସ୍ତି ଚାଷୀମାନଙ୍କୁ ପ୍ରଦାନ କରାଯାଇଅଛି। ସମ୍ବଲପୁର ଜିଲ୍ଲାରେ ପ୍ରାୟ 90,970 ଜଣ ଚାଷୀ ଏବଂ 825 ଜଣ ଭୂମିହୀନ ଚାଷୀଙ୍କୁ ସିଏମ୍ କିସାନ ସହାୟତା ଯୋଜନା ପ୍ରଦାନ କରାଯାଇଅଛି। ଏନେଇ ଆଜି ତପସ୍ୱିନୀ ହଲ୍ଠାରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ସମ୍ବଲପୁର ସାଂସଦର ପ୍ରତିନିଧି ଭାବେ ରେଙ୍ଗାଲି ପୂର୍ବତନ ବିଧାୟକ ନାଉରୀ ନାୟକ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ପ୍ରମୁଖ ଉପସ୍ଥିତ ରହିଥିଲେ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ସମସ୍ତ ଚାଷୀ ସମ୍ବୋଧନ କରିଥିଲେ। ପରେ ସିଏମ୍ କିସାନ ଯୋଜନାରେ ସହାୟତା ରାଶି ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଅଛି। ସହାୟତା ରାଶି ପାଇବା ପରେ ଚାଷୀମାନେ ବେଶ ଉତ୍ସାହିତ ରହିଥିବା ବେଳେ ଡବଲ ଇଞ୍ଜିନ୍ ସରକାରକୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ଓଡ଼ିଶା ସରକାରଙ୍କର ସିଏମ୍ କିଷାନ ଯୋଜନାରେ ଏକ କିସ୍ତି, ଦ୍ୱିତୀୟ କିସ୍ତି ଦିଆଗଲା। ସମ୍ବଲପୁର ଜିଲ୍ଲାରେ ପାଖାପାଖି 91,000 ଚାଷୀ ଆଜି ସହାୟତା ରାଶି ପାଇଲେ। ନିଶ୍ଚିତ ଭାବରେ ଆସନ୍ତାକାଲି ନୂଆଖାଇ ଏବଂ ନୂଆଖାଇ ସମୟରେ ଆଜି ଚାଷୀ ଚାଷ ସମୟରେ, ଚାଷ କାମ ସମୟରେ ଏ ପଇସା ଚାଷୀମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହ ଯୋଗାଇବ କାମ କରିବା ପାଇଁ। କାରଣ ଚାଷୀ, ଛୋଟ ଚାଷୀମାନେ ଯେଉଁମାନଙ୍କର ପଇସା ଅଭାବରୁ ବଡ଼ ଚାଷୀମାନଙ୍କ ପାଖରେ ମୁଣ୍ଡ ନେବାକୁ ପଡ଼ୁଥିଲା, ତାଙ୍କଠୁ ଧାର ନେବାକୁ ପଡ଼ୁଥିଲା, ତାଙ୍କଠୁ ଉଧାର ଆଣି ପଇସା ଲଗାଇଲେ ଧାନକୁ ତାଙ୍କୁ ଦେବାକୁ ବାଧ୍ୟ ହେଉଥିଲେ, ସେ କମ୍ ସେ କମ୍ ସେ ସ୍ଥିତି ଆଜି ପରିବର୍ତ୍ତନ ହେଇଯାଇଛି। କାରଣ ପିଏମ୍ କିଷାନ ଜରିଆରେ ଏବଂ ସିଏମ୍ କିଷାନ ଜରିଆରେ ବର୍ଷକୁ 10,000 ଟଙ୍କା ଚାଷୀ ପାଖକୁ ଯିବାର ବ୍ୟବସ୍ଥା ଚାଲିଛି। ପୂର୍ବରୁ ଏଭଳି ଯୋଜନାରେ ବ୍ୟତିକ୍ରମ ହେଉଥିଲା, ଥରେ ପାଇଲେ ଆଉ ଥରେ ପାଇବାଟା ବ୍ୟତିକ୍ରମ ହେଉଥିଲା। କିନ୍ତୁ ବର୍ତ୍ତମାନ ପିଏମ୍ କିଷାନ ଯେଭଳି ଭାବରେ ଯେଉଁ କିସ୍ତି, ତିନିଟା କିସ୍ତି ପାଇବା କଥା କେବେ ବନ୍ଦ ହେଇନାହିଁ, ସିଏମ୍ କିଷାନ ମଧ୍ୟ ଇଏ ବନ୍ଦ ହେବ ନାହିଁ। ନିଶ୍ଚିତ ଭାବରେ ସବୁ ଚାଷୀମାନଙ୍କୁ ତାଙ୍କର କାମକୁ ସହଯୋଗ କରିବ। ଆଉ ଏଭଳି ପରିପ୍ରେକ୍ଷୀରେ ଆଜି ଯେଉଁ କେନ୍ଦ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଯେଉଁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ପାଇଁ ଏବଂ 2047କୁ ସାରା ଭାରତକୁ ବିକଶିତ ରାଜ୍ୟ ଦେଶ କରିବା ପାଇଁ, ସେଥିରେ ଚାଷୀମାନଙ୍କର ବିକାଶ ହେଲେ ଏହା ସମ୍ଭବ ହୋଇପାରିବ।
ଆମ ସମ୍ବଲପୁର ଜିଲ୍ଲାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମ ଜିଲ୍ଲା ପାଇଁ 90,970 ଜଣ ଚାଷୀ ଏବଂ 825 ଜଣ ଭୂମିହୀନ ଚାଷୀଙ୍କୁ ସିଏମ୍ କିଷାନ ସହାୟତା ଯୋଜନାରେ 2000 ଟଙ୍କା ଲେଖାଏଁ ଆଜି ଦିଆଯାଉଛି। ତ ସେଥିପାଇଁ ଆଜି ଆମର ଏଇ ତପସ୍ୱିନୀ ହଲ୍ରେ ଆଜି ତା ସଂକ୍ରାନ୍ତୀୟ ଯେଉଁ ଲାଇଭ୍ ଟେଲିକାଷ୍ଟ ହେଉଛି ଭର୍ଚୁଆଲ୍ ମୋଡ଼୍ରେ, ସେଇଟା ଆଜି ସବୁ ଚାଷୀମାନଙ୍କ ସବୁ ଉପସ୍ଥିତ ଅଛନ୍ତି ଏବଂ ତା'ର ସହାୟତା ରାଶି ତାଙ୍କର ଆକାଉଣ୍ଟକୁ ଯେଉଁ ଯିବ ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତରୁ, ତ ସେଇଟା ଆମେ ଏବେ ଲାଇଭ୍ ଷ୍ଟ୍ରିମିଂ ଆଜି ଆମେ ଏଠି ସମସ୍ତଙ୍କ ସମ୍ମୁଖରେ ଦେଖାଯାଉଛି। ଆମର ଏଇଟା ଆମର ଗ୍ରାମାଞ୍ଚଳ ମାନଙ୍କରେ ଯେଉଁ ଚାଷୀମାନେ ରହିଛନ୍ତି, ସେଇଟା ଭୂମିହୀନ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଏମାନେ ସମସ୍ତେ ପାଇପାରିବେ ତଥା ଯେଉଁମାନେ ଭୂମିହୀନ ଚାଷୀ ସେମାନେ ଏହାର ଲାଭ ଉଠାଇ ପାରିବେ। ତାଙ୍କର eKYC ଏବଂ ତାଙ୍କର ଭୋଟର eKYC, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବୁକ୍, ଯେଉଁ ୟୁନିଫାଇଡ଼ ପୋର୍ଟାଲ ଯେଉଁ ରହିଛି, ସେଥି ମାଧ୍ୟମରେ ସେମାନେ ଆପ୍ଲାଏ କଲେ ଏହାର ପଞ୍ଜୀକୃତ କରିକି ତାର
ଆମର ଚାଷୀମାନେ ପଇସା ପାଇଲେ। ଆଉ ଏଇ ଜାଗାରେ ସବୁଥିରୁ ଖୁସି କଥା ଯେ ଏଗ୍ରିକଲଚରାଲ ଲେବରମାନଙ୍କୁ ବି ପଇସା ମିଳିଲା। ତ ଏଇଟା ଗୋଟେ ବଢ଼ିଆ ଯୋଜନା। ଲୋକମାନେ ଚାଷୀ ଯେନ୍ତା ଆଉ ଉତ୍ସାହ ନାଇଁ ହେଉଥିଲେ ଚାଷ କରବାର୍ ଲାଗି, ତ ସମସ୍ତେ ଚାଷୀମାନେ 3100 ଟଙ୍କା ଧାନ ହେଇଗଲା, ଆଉ ତାରୁ ବାକି ଇଆଡ଼େ ପ୍ରଧାନମନ୍ତ୍ରୀ କୃଷି ସହାୟତା, ମୁଖ୍ୟମନ୍ତ୍ରୀ କୃଷି ସହାୟତା ପାଇଲା, ଆଉ ତାରୁ ଚାଷୀମାନେ ଉସତ ହଉଛନ୍ ଆଉ ଚାଷ କାମ ଲାଗି ମନ ଦଉଛନ୍। ସେଥିର୍ଲାଗି ଦୁଇ ଭାରତ ସରକାର, ଓଡ଼ିଶା ସରକାରକେ ଧନ୍ୟବାଦ ଦଉଛେଁ। ଆଉ ଏନ୍ତା ପ୍ରୋତ୍ସାହନ ମିଳିଲେ ଆମର ଚାଷୀମାନେ ଆଉ ବଢ଼ିଆ କରିବେ।
ସହାୟତା ନିଧି ପିଏମ୍ କିଷାନ ଯୋଜନା ଆଜି ନୂଆ ସରକାରର ତୃତୀୟ କିସ୍ତି। ଏଇ ତୃତୀୟ କିସ୍ତି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲାରେ ଆମେ ଯେଉଁ ନବାନ୍ନ ଭକ୍ଷଣ ଅଛି, ନବାନ୍ନ ଭକ୍ଷଣ ଓଡ଼ିଶାର ଗଣପର୍ବ ନୂଆଖାଇ, ଏ ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କର ଯୋଜନା ବା ଯେ ଚାଷୀମାନେ ପିଏମ୍ କିଷାନରେ 2000 ଟଙ୍କା ପାଇବେ। ଚାଷୀର ଖୁସି ହେଲେ ଓଡ଼ିଶା ଖୁସି ହେବ, ଏ ପ୍ରକାର ଯୋଜନା ଆଧାରିତ ହେଇଛି। ତ ସେଇ ଦୃଷ୍ଟିରୁ ଆମେ ବର୍ଷକୁ 4000 ଟଙ୍କା ଦେଉଛୁ, ଏବେ 2000 ଟଙ୍କା ଦିଆଗଲା। ତ ଆମ ସମ୍ବଲପୁର ଜିଲ୍ଲାରେ 90,970 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍ତି ଏବଂ 825 ଜଣ ଯେଉଁମାନଙ୍କର ଭୂମି ନାହିଁ, ଭୂମିହୀନ ଚାଷୀ ଅଛନ୍ତି। ଏମାନଙ୍କୁ ଆମେ 18 କୋଟି 30 ହଜାର ଟଙ୍କା ଆମେ ପ୍ରାପ୍ତ କଲୁ। ତ ସେଇ ଦୃଷ୍ଟିରୁ ଦେଖାଗଲେ ଚାଷୀ କେମିତି ଖୁସି ହେବ, ମୁଁ ଗୋଟେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଆମେ ଏ ଅଞ୍ଚଳର ଚାଷୀମାନଙ୍କର ଜମିକୁ ପାଣି ପହଞ୍ଚି ପାରିବ, ସେଇ ଦୃଷ୍ଟିରୁ ମେଗା ପ୍ରକଳ୍ପ ମାଧ୍ୟମରେ, ମେଗା ଇରିଗେସନ ମାଧ୍ୟମରେ 20,000 ହେକ୍ଟରକୁ ଜମିକୁ ପାଣି ପହଞ୍ଚି ପାରିବ। ଏ ବିଷୟ ବି ଆମର ଆବଶ୍ୟକ ଅଛି। ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟି ଏବେ ନୂତନ ଭାବରେ ଦେଇଥିବା ଦୃଷ୍ଟିରୁ ସମ୍ବଲପୁରବାସୀ ତରଫରୁ, ପଶ୍ଚିମ ଓଡ଼ିଶା 10ଟି ଜିଲ୍ଲା ତରଫରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ସବୁଠାରୁ ବଡ଼ କଥା ହେଲା, ଆଜି ଚାଷୀମାନଙ୍କର ଯେଉଁ ଧାନର ମୂଲ୍ୟ ଅଧିକ, ଆଜି 31 ଟଙ୍କା ଯେଉଁ ବ୍ୟବସ୍ଥା କରାଗଲା, ଏଥିପାଇଁ ଚାଷୀ ଏତେ ଖୁସି ଅଛି। ବିଗତ ଦିନରେ ସମ୍ବଲପୁର ଜିଲ୍ଲାରେ 59,000 ଚାଷୀ ପଞ୍ଜୀକୃତ କରୁଥିଲେ ଧାନ ବିକ୍ରି କରିବା ପାଇଁ, ଏବେ 62,000 ଚାଷୀ ପଞ୍ଜୀକୃତ କରିଛନ୍ତି। ତ ସେ ବିଷୟକୁ ବି ଆମେ ଆଜି ଦେଖିଲେ ଚାଷୀ ମନରେ ବହୁତ ଉତ୍ସାହ ଅଛି। ଆମେ ନୀଲଡୁଙ୍ଗରି, ଯେଉଁଟାକି ଏ ଅଞ୍ଚଳର ଚାଷୀମାନଙ୍କୁ ମାନେ ଇ ମାର୍କେଟ ସିଷ୍ଟମରେ ଯୋଡ଼ିବା ସଙ୍ଗେ ସଙ୍ଗେ ଚାଷୀମାନଙ୍କୁ ଟ୍ରେନିଂ, ସେ ଧାନ କେବଳ ଉତ୍ପାଦନ ନୁହେଁ, ଆମର ତୈଳ ବୀଜ ଠାରୁ ଆରମ୍ଭ କରି ପନିପରିବା ବିଭିନ୍ନ ଯଦି ଯୋଜନାରେ ଆମେ ଚାଷ କରିପାରିବା, ନିଶ୍ଚିତ ଭାବରେ ଆମର ଆୟ ବଢ଼ିପାରିବ। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଚାଷୀ ଅଧିକ ପଞ୍ଜୀକୃତ କରୁଛନ୍ତି, ଏ ପଞ୍ଜୀକୃତ ହେବାର ଭିତରେ ଆମେ 132 ମଣ୍ଡି, ନୂଆ ମଣ୍ଡି ହେବ। ସେ ନୂଆ ମଣ୍ଡି ଭିତରେ ଆମର ଭଲ ଯେଉଁଟାକି ଚାଉଳ ରହିପାରିବ ଏବଂ ଧାନ ରହିପାରିବ। ଗୋଟେ ମଡ଼େଲ ମଣ୍ଡି ବି ଆମେ ତିନୋଟି ଆମେ ଜିଲ୍ଲାକୁ ପାଇଛୁ, ଯାହାଫଳରେ କି ଆମେ ଅଧିକରୁ ଅଧିକ ଧାନ ଚାଉଳ ରଖିପାରିବା। ତ ମୁଁ ସବୁଠାରୁ କହିବା ପାଇଁ ଚାହେଁ ଯେ ପିଏମ୍ କିଷାନ, ସିଏମ୍ କିଷାନ ବିଗତ ସରକାର ଏବଂ ଆଜିକା ସରକାର ଭିତରେ ଅନେକ ପାର୍ଥକ୍ୟ ଅଛି। ଏବେ ଯୋଜନା ଭିତରେ ଆମେ ନୂଆ ଲୋକଙ୍କୁ ଯୋଡ଼ୁଛୁ, ଯେଉଁମାନେ ଭୂମିହୀନ ଅଛନ୍ତି, ଯେଉଁମାନେ ବଞ୍ଚିତ ଅଛନ୍ତି, ତାଙ୍କର ଆଧାର କେୱାଇସି ଯଦି ଆମେ ପ୍ରଶାସନିକୁ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ଆମେ ଆଗାମୀ ଦିନରେ ଏ ପ୍ରକ୍ରିୟାକୁ ଆହୁରି ଲୋକଙ୍କ ପାଖକୁ ନେଇ କାମ କରିବୁ, ଯାହାଫଳରେ କି ଓଡ଼ିଶାର ଚାଷୀ, ସମ୍ବଲପୁରର ଚାଷୀ ସବୁଠାରୁ ଅଧିକ ଲାଭବାନ ହେଇପାରିବେ। ତ ସେଇ ଦୃଷ୍ଟିରୁ ମା ସମଲେଇ ଯେଉଁ ଗଣପର୍ବ ଅଛି ନୂଆଖାଇ, ଏ ନୂଆଖାଇ ପରିପ୍ରେକ୍ଷୀରେ ଚାଷୀ ସୁଦୃଢ଼ ହଉ, ଧନଶାଳୀ ହଉ, ତାଙ୍କର ଦୁଃଖ ଲାଘବ ହଉ, ଏହା ହିଁ କାମନା କରୁଛି।